ଏଥର ପଂଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇଛନ୍ତି ବହୁ ଉଚ୍ଚଶିକ୍ଷିତ ଏବଂ ଜଣାଶୁଣା କଳାକାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଟାଙ୍ଗିରି ପଞ୍ଚାୟତରେ ଚାଲିଛି ଜୋରଦାର ପ୍ରଚାର। 41 ବର୍ଷୀୟ ଅମରେଶ ନାଥ ସିନେ ପରଦାରେ ଅନେକ ସିନେମା ଏବଂ ଆଲବମରେ ଅଭିନୟ କରିଛନ୍ତି। ଫାର୍ମାସିରେ ଡିପ୍ଲୋମା କରିବା ସହ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ରାଜନୀତି ମଇଦାନରେ ପାଦ ଥାପିଛନ୍ତି। ଟାଙ୍ଗିରି ଗାଁର ଅମରେଶକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗତ 9 ବର୍ଷ ହେଲା ସେ ସିନେ ଜଗତରେ ସକ୍ରିୟ ରହିଛନ୍ତି। ଏବେ ସେ ନିଜ ଅଞ୍ଚଳବାସୀଙ୍କ ମୌଳିକ ସମସ୍ୟା ଦୂର କରିବା ପାଇଁ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି।
ରାଜନୀତିଟା ହେଉଛି ଗୋଟେ ମାଧ୍ୟମ, ଯାହାଦ୍ୱାରା ଲୋକଙ୍କର ସେବା ବି କରାଯାଇପାରିବ। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ଇଚ୍ଛା ହିଁ ପ୍ରଥମରୁ ଥିଲା। ବାପାଙ୍କୁ ଦେଖିକି ଆସିଛି, ମାମୁଁକୁ ଦେଖି ଆସିଛି, ସେମାନେ ରାଜନୀତି ଦ୍ୱାରା ବହୁତ ଲୋକଙ୍କ ସେବା ବି କରିଛନ୍ତି। ତ ସେବା କରିବା ଇଚ୍ଛାକୁ ନେଇ, ସେବା କରିବା ମନୋବୃତ୍ତି ନେଇ ମୁଁ ରାଜନୀତିକୁ ଓହ୍ଲେଇଛି।
ରାଜନୀତି ମଇଦାନରେ ଏବେ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି ଅଧିକା। ଏଜୁକେସନ୍ ୟା ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଅମରେଶ ନାଥ ଯିଏ, ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ବି ବହୁତ ଭଲ। ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଏ ଜଣେ ଭରସାବାନ ବ୍ୟକ୍ତିତ୍ୱ। ତେଣୁ ତାଙ୍କ ଭଳିଆ ଗୋଟେ କ୍ୟାଣ୍ଡିଡେଟ୍କୁ ପାଇ ଆମେମାନେ ସମସ୍ତେ ଖୁସି।
ଫିଲ୍ମ ଦୁନିଆରେ ସେ ବହୁତ କରିଯାଇଛନ୍ତି, କିନ୍ତୁ ଭଲ ଶାନ୍ତ ସରଳ ପିଲା। ଆମେ ଛୁଆରୁ ଦେଖି ଆସୁଛୁ। ସେଇଥିପାଇଁ ଆମ ପଞ୍ଚାୟତର ଯଦି ସରପଞ୍ଚ ହୁଅନ୍ତେ, ତାହେଲେ ଆମର ଉନ୍ନତିମୂଳକ କାମ, ସମସ୍ତଙ୍କର ଦୁଃଖ ସୁଖ ସାଥୀ ହେଇପାରିବେ। ଏଇଥିପାଇଁ ଆମର।